ମୁଁ ବଣ୍ଡ ପେପରରେ ସାଇନ୍ କରିକି ଦେବା ପାଇଁ ରାଜି ଅଛି, ଯଦି ତୁମେ ସକ୍ସେସ୍ ନହେଲ ତାହେଲେ ମୁଁ ପଇସା ଦେବି। ଶ୍ରୀନିବାସ ଶତପଥୀ, ସଙ୍ଗୀତ ମହାବିଦ୍ୟାଳୟର ବଂଶୀ ବିଭାଗର ଅଧ୍ୟାପକ।
ସାର୍, ହେଉଛି 59ତମ ସମାରୋହ 2025।
ଜୟଦେବ ସମାରୋହ।
ଆଜ୍ଞା।
କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ହଁ, ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଆମର ସଙ୍ଗୀତ ଶିଖିବାର ଯେଉଁଟା ଆମର ଅଛି, ଆମର ସେଇଟା ଶିଖିବାର ଆମେ ଶିଖେଇଦେବୁ, କିନ୍ତୁ ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ମାନେ ମୂଳ ଲକ୍ଷ୍ୟ ଥାଏ ଷ୍ଟେଜ୍ରେ ବସିବା, ମାଇକ୍ରୋଫୋନ୍ ସାମ୍ନାରେ ବସିକିରି ନିଜକୁ ନିଜର ଦକ୍ଷତା ପରିବେଷଣ କରିବା। ତେଣୁ ଆମେ କ'ଣ ଶିଖେଇଛୁ, ତାଙ୍କର ଦକ୍ଷତା କେତେ, ତା'ର ନିରୂପଣ କରିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ପିଲାମାନଙ୍କର ବି ସେଇଟା ଗୋଟେ ତାଙ୍କର ଲକ୍ଷ୍ୟ ସବୁବେଳେ ଥାଏ, ତାଙ୍କର ଆଶା ଥାଏ, ନିଜ ଉପରେ ବିଶ୍ୱାସ ଏବଂ ଆମେ କ'ଣ ଶିଖିଛୁ ତା ଉପରେ ବିଶ୍ୱାସ। ତେଣୁ ସେଇଟା ଗୋଟେ ଷ୍ଟେଜ୍ରେ ବସିଲେ ହିଁ ସେମାନେ ନିଜକୁ ପ୍ରୁଫ୍ କରିପାରନ୍ତି। ମାନେ ତାକୁ କ'ଣ କୁହନ୍ତି, ଆପଣ କହିବେ ଯେ ହଁ, ମୁଁ ଶିଖିଛି, ମୁଁ ଯାହା ଶିଖିଛି ସେଇଟା ଠିକ୍, ମୋତେ ଯାହା ଗୁରୁ ଶିଖେଇଛନ୍ତି ସେଇଟା ଠିକ୍ ଶିଖେଇଛନ୍ତି, ଏବଂ ତାପରେ ଦର୍ଶକମାନଙ୍କ ପାଖରୁ ତା'ର ପ୍ରଶଂସା, ଆଦୃତି, ସେଇଟା ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ଲକ୍ଷ୍ୟ ଥାଏ ସବୁବେଳେ।
ତେଣୁକରି ମଞ୍ଚରେ ହିଁ କେବଳ ପ୍ରମାଣିତ ହେଇପାରେ।
ନିଶ୍ଚିତ।
ମୁଁ କେତେ ଶିଖିଛି, କେତେ ଜାଣିଛି।
ମୁଁ ହଁ କେତେ ଜାଣିଛି।
ଦର୍ଶକଙ୍କ
ମଞ୍ଚ ନା, ତାଳିର ଆବଶ୍ୟକତା ନାହିଁ, ତାଳିର ବିଲକୁଲ ଆବଶ୍ୟକତା ନାହିଁ। ତାଳି ମାରିବାଟା ତ ମୁଁ କେବେ କହିବିନି ଯେ ତାଳି ମାରିଦେଲେ ଭଲ ବୋଲି। ଯଦି ପଛରେ ଆସିକିରି କିଏ କହୁଛି ଯେ ନାଇଁ, ବହୁତ ଭଲ, ଭଲ ହେଲେ ସେତିକି ଯଥେଷ୍ଟ।
ଆପଣ ବଂଶୀ ବିଭାଗରେ ଅଛନ୍ତି, କିନ୍ତୁ ଏଇ ଯୋଉ ପିଲାମାନେ ଯେଉଁମାନେ ସବୁ ପରଫର୍ମ କରୁଛନ୍ତି ବା ପ୍ରଦର୍ଶନ କରୁଛନ୍ତି, ଖାଲି ବଂଶୀ ବାଦକ ନା ଅନ୍ୟ?
ନାଇଁ, ଆକ୍ଚୁଆଲି ଆମର ସିଲାବସ୍ ଭିତରେ, ମାନେ ଆମର କଲେଜ ସିଲାବସ୍ରେ ଫ୍ଲୁଟ୍, ଭାଇଲିନ୍, ସିତାର, ମାନେ ବଂଶୀ, ସିତାର ଏବଂ ଭାଇଲିନ୍ ଗୋଟେ ସିଲାବସ୍। ତେଣୁ ଆମର ଗୋଟିଏ ପ୍ରଶ୍ନ ଆସେ, ଗୋଟିଏ ଆମେ ତେଣୁ ଆମେ ଭାବୁଛେ ଆମ ତିନିଟା ଯାକ ଡିପାର୍ଟମେଣ୍ଟ ହେଉଛି ଗୋଟିଏ ସବୁବେଳେ। ଆଗରୁ ଅଲଗା ଅଲଗା କରୁଥିଲୁ। ଏବେ କେତେ ବର୍ଷ ହେଲା ସାର୍ ବସିଛନ୍ତି ଏଠି ଭାଇଲିନ୍ ଡିପାର୍ଟମେଣ୍ଟରୁ? 3 ବର୍ଷ ହେଲାଣି ଆମେ ଏକାଠି ରହିକିରି କରୁଛୁ। ଆଉ ଗୋଟିଏ କାରଣ ମୁଁ କହିପାରିବି, ଦୁଃଖୀ ମାନେ ଦୁଃଖର ସହିତ କହିପାରିବି ଯେ ଆମ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଟିକେ କମ୍ ଅନ୍ୟ ଡିପାର୍ଟମେଣ୍ଟ ଅପେକ୍ଷା। ନାଚ ହେଲା, ଭୋକାଲ ହେଲା, ଡ୍ରାମା ହେଲା, ସେମାନଙ୍କ ଅପେକ୍ଷା ଆମର ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଟିକେ କମ୍। କାରଣ ବଂଶୀକୁ ନିଜର ମାନେ ପସନ୍ଦ କରିକି ମାନେ ନିଜର କ୍ୟାରିୟର କରିବା କି ଭାଇଲିନ୍କୁ କ୍ୟାରିୟର କରିବା କି ସିତାରକୁ କ୍ୟାରିୟର କରିବା, ଏଇଟା ସହଜେ କେହି ଗ୍ରହଣ କରିପାରନ୍ତିନି। ଆମେ ଏମିତି ପିଲାଙ୍କୁ ଆଡ଼ମିସନ୍ ନେଇଛୁ ଯେଉଁମାନେ ଅନ୍ୟ ଡିପାର୍ଟମେଣ୍ଟକୁ ଆସିଛନ୍ତି, ସେଠୁ ଫେଲ୍ ହେଇକିରି ଆମ ଡିପାର୍ଟମେଣ୍ଟକୁ ଆସିଛନ୍ତି। ମାନେ କିଏ ନାଚ ଶିଖିବାକୁ ଆସିଛି କିନ୍ତୁ ସେଠି ପାଇଲାନି, ଆଉ ଗୋଟେ ଚଏସ୍, ସେକେଣ୍ଡ ଚଏସ୍ରେ ଭାଇଲିନ୍ ଶିଖୁଛି। କିଏ ଆସିଛି ଗୀତ ଶିଖିବାକୁ କିନ୍ତୁ ଗୀତ ଶିଖିବା ପାଇଲାନି, ଗୀତରେ ଆଡ଼ମିସନ୍ ପାଇଲାନି, ଫ୍ଲୁଟ୍ ଶିଖିବ। ସେଇଭଳିଆ ଷ୍ଟୁଡେଣ୍ଟମାନଙ୍କୁ ଆମେ ନେଇକିରି ତାଙ୍କ ପଛରେ ଆମେ ପରିଶ୍ରମ କରିକି ତାଙ୍କୁ ଷ୍ଟେଜ୍ରେ ବସେଇଛୁ। ତେଣୁ ବେଳେବେଳେ ଆମେ ବି ଗର୍ବ ଅନୁଭବ କରୁ ଯେ ନାଇଁ, ମୁଁ ଶିକ୍ଷକ ହିସାବରେ ମୁଁ ଠିକ୍ ଅଛି।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ। କଳା କ୍ଷେତ୍ର ସାଧାରଣତଃ ଆମର ପ୍ରଫେସନାଲ ଲାଇଫ୍।
ଆଜ୍ଞା।
ଯଦି ଆମେ କହିବା, ସଫଳତାର ପରିମାଣ ଟିକେ କମ୍ ବି ହେଇଥାଏ।
ନିଶ୍ଚିତ।
ତେଣୁକରି ଯେଉଁମାନେ ଏ କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ବର୍ତ୍ତମାନ ମୋ ସମୟରେ ଆଉ ଏବେ ସମୟରେ, ମାନେ ମୁଁ ଯେଉଁ ଆରମ୍ଭ କରିଥିଲି, ମୋର କ୍ୟାରିୟର ଆରମ୍ଭ କରିଥିଲି 90 ମସିହାରେ, ଏଠି ପଢ଼ିବା ଆରମ୍ଭ କରିଥିଲି, ମୁଁ ଏଇ ମହାବିଦ୍ୟାଳୟର ଛାତ୍ର। ସେତେବେଳେ ବି ଆମ ଘରେ ବହୁତ ଯୁଦ୍ଧ ହେଇଥିଲା ସମସ୍ତଙ୍କ ଭିତରେ, କାରଣ ମୁଁ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି, କିନ୍ତୁ ମୁଁ ପଢ଼ିବା ପାଇଁ କେହି ଚାହୁଁନଥିଲେ ଯେ ସଙ୍ଗୀତ କରେ ବୋଲି। ମା ଚାହୁଁଥିଲେ ମୁଁ ଇଞ୍ଜିନିୟର ହେବା ପାଇଁ, ବାବା ଚାହୁଁଥିଲେ ନାଇଁ, ସଙ୍ଗୀତ କରିବ। ବାବାଙ୍କର ପ୍ୟାସନ୍ ଥିଲା ବଂଶୀ, ଯେହେତୁ ସେ ଅଲଗା ଡିପାର୍ଟମେଣ୍ଟର ଥିଲେ କମ୍ପ୍ଲିଟଲି, କିନ୍ତୁ ମୁଁ ସକ୍ସେସ୍ ହେଇଛି। ଯଦି ସକ୍ସେସ୍ ହେବାକୁ ଚାହିଁବ ଜଣେ, ଯଦି ଜଣଙ୍କର ଦୃଢ଼ ମନୋବୃତ୍ତି, ଇଚ୍ଛା ଶକ୍ତି ଅଛି, ଦୃଢ଼ ମନୋବୃତ୍ତି ଅଛି, ଡେଡିକେସନ୍, ଡିଟର୍ମିନେସନ୍, ଅଭ୍ୟାସ କରିବା, ସାଧନା ସବୁ, ତାହେଲେ ସକ୍ସେସ୍ କେହି ରୋକିପାରିବେନି। ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିଛି ଯେ ମୋ ଅନୁସାରେ ତୁମେ ସାଧନା କର, ମୋ ଅନୁସାରେ ପ୍ରାକ୍ଟିସ୍ କର, ମୋ ଅନୁସାରେ ପ୍ରତିଦିନ କାମ କର। ମୁଁ ବଣ୍ଡ ପେପରରେ ସାଇନ୍ କରିକି ଦେବା ପାଇଁ ରାଜି ଅଛି, ଯଦି ତୁମେ ସକ୍ସେସ୍ ନହେଲ ତାହେଲେ ମୁଁ ପଇସା ଦେବି। କେହି ସାହସ କରିନାହାନ୍ତି।
କିନ୍ତୁ ସେ ସମୟ ଏ ସମୟ ଭିତରେ ସାର୍ ଯୋଉ ଫରକଟା?
ଫରକ ବହୁତ ଅଛି। ସେତେବେଳେ ଆମେ 500 ଟଙ୍କା ପାଉଥିଲୁ ଯେତେବେଳେ, ଏବେ ସେମାନେ 5000 ଟଙ୍କା ପାଉଛନ୍ତି।
ଯଦି ଗୋଟେ ଜାଗାରେ ସେମାନେ ପରଫର୍ମାନ୍ସ କରନ୍ତି।
ହଁ।
ତା ଭିତରେ
ଆମେ ବହୁତ ବହୁତ ପରିଶ୍ରମ ପରେ 500 ଟଙ୍କା ପାଉଥିଲୁ। ଦିନ ଦିନ ରିହର୍ସାଲର ସମୟ ନଥିଲା କିଛି। ବର୍ତ୍ତମାନ ଏମାନେ କଣ୍ଟାକ୍ଟ କରିକି ଯାଉଛନ୍ତି, ଷ୍ଟୁଡେଣ୍ଟ ମାନେ କଣ୍ଟାକ୍ଟ କରିକି ଯାଉଛନ୍ତି, ଏତିକି ପଇସା ନହେଲେ ଆମେ ଯାଇପାରିବୁନି। ପ୍ରୋଗ୍ରାମ ମିଳୁଛି।
ଇଏ ଡିମାଣ୍ଡ ବି।
ପ୍ରୋଗ୍ରାମ ମିଳୁଛି, କିନ୍ତୁ ଆପଣଙ୍କ ପାଖରେ କ୍ୱାଲିଟି ଥିବା ଦରକାର। ଆପଣ ପରଫର୍ମାନ୍ସ କରିବାର କ୍ୱାଲିଟି ଆପଣଙ୍କ ପାଖରେ ଥିବା ଦରକାର ଯେ ହଁ, ଅଛି ଯଦି କ୍ୱାଲିଟି, ଆପଣଙ୍କୁ ପ୍ରୋଗ୍ରାମ ସବୁଦିନ ମିଳିବ।
ଆଉ ଗୋଟେ।
ସାର୍, ଶେଷ ପ୍ରଶ୍ନ, ଆପଣ ଯେଉଁ ଆଜି ଜୟଦେବ ସମାରୋହ ହେଉଛି, ବିଶେଷ କରିକି ଛାତ୍ରଛାତ୍ରୀମାନେ ଏଠି ପ୍ରଦର୍ଶନ କରୁଛନ୍ତି, ତ ଶେଷ ବାର୍ତ୍ତା ଏଇ ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଯେଉଁମାନଙ୍କ ପାଇଁ କ'ଣ ରହିବ?
ଛାତ୍ରଛାତ୍ରୀମାନଙ୍କୁ ତ ସବୁବେଳେ ମୁଁ ସେୟା କୁହେ, ଛାତ୍ରଛାତ୍ରୀ ନିଜ ଗୁରୁଙ୍କୁ ସମ୍ମାନ ଦିଅ, ନିଜ ଉପରେ ବିଶ୍ୱାସ ରଖ, ସାଧନା କର, ଆଉ କିଛି ଦରକାର ନାହିଁ। ସକ୍ସେସ୍ ନିଶ୍ଚିତ ତୁମ ପଛରେ ଗୋଡ଼େଇବ।
ଧନ୍ୟବାଦ।
ଧନ୍ୟବାଦ।